ଚାବି ଅନ୍ କରିବା। ପହିଲା ଏକ୍ସପିରିଏନ୍ସ ଟିକେ, ମୁଁ ଗାଡ଼ି ତ ଚଲେଇନି ବୋଲେରୋ, ଫାଷ୍ଟ ଟାଇମ୍ ଏଇଟା ଆମର ଡ୍ରାଇଭିଂ। କ'ଣ ହେଉଛି ଦେଖିବା ଗାଡ଼ିର ପିକଅପ୍। ପୁରୁଣା ଗାଡ଼ି ହେଲେ ବି ତାକତ ଗାଡ଼ି ହେଇଥିବ। ହାଇ ଭାଇ ଓ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ସବୁଦିନ ତ ମୁଁ ଡ୍ୟୁଟି ଯାଉଛି, ଆପଣମାନେ ଜାଣନ୍ତି। କାମ ନିହାତି ସବୁଦିନ କରିବା ଦରକାର। ରନିଂ ନ କଲେ ତ ଫ୍ୟାମିଲି ଚଳିବନି, ଆପଣମାନେ ନିହାତି ଜାଣିଥିବେ। ତେଣୁ ମୁଁ ଡେଲି ଡ୍ୟୁଟି ଯିବା ନିହାତି ଦରକାର। ତେଣୁ ମୁଁ ଡେଲି ଡ୍ୟୁଟି ଯାଉଛି। ସେଇଠି ଗଲେ ତ କାଲି ପାଣି ପମ୍ପଟା ଆମର ସଜାଉଥିଲା, କ'ଣ ପିଷ୍ଟନ ଭିତରେ କ'ଣ ରଡ଼ଟା ଲାଗିଥିଲା, ସେଟା ଭାଙ୍ଗି ଯାଇଛି। ଫେର ଆଉଥରେ ମୂଳରୁ ଖୋଲିକି ଆଉଥରେ ସଜା ହେବ। ତେଣୁ ସେଠୁ ଗଲେ ସବୁ ଦେଖିବା। ବେଶୀ ଟିକେ ଟକିଂ କରିବାନି, ଲଙ୍ଗ୍ ହେଇଯିବ। ଚାଲନ୍ତୁ, ସେଇଠି ଗଲେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ ବାହାରି ସାରିଲିଣି, ଯାଉଛି। ଦେଖିପାରୁଥିବେ, ମୋର ସାଙ୍ଗ ଯିଏ ସାଥିରେ ଯାଉଥିଲା, ଭିଡ଼ିଓ କରିବା ପାଇଁ ସପୋର୍ଟ କରୁଥିଲା, ଆଜି ଭେଟ ହେଇଛି। ମୋତେ ଡେଲି ଡ୍ୟୁଟି ଦିନ ଭେଟ ହେଇପାରିନଥିଲା, ଆଜି କିନ୍ତୁ ଭେଟ ହେଇଛି। ଛକରେ ସେଥିପାଇଁ ଭେଟ ହେଇଛି, ତା ସହିତ ଭିଡ଼ିଓ ବନେଇ ଦେଉଛି। କିଛି କହିବ ମୋ ବାବଦରେ? କିଛି କହିବ? ଦୀପ ତ କହୁ ଶର୍ମା ଗଇ।
ହଁ, ତ ଦେଖିପାରୁଥିବେ, ମାନେ ଆମ ବି ସେମିତି ଡ୍ୟୁଟି ପଡ଼ିଛି ବନ୍ଧରେ। ତ ଏଡ଼ିଟିଂ ଫେଡ଼ିଟିଂ ବାକି ଅଛି ମୋ ଭିଡ଼ିଓ ବି, ସେଥିପାଇଁ ଆମେ ଏଡ଼ିଟିଂ କରିବାକୁ ସେଇଠି ଯାଉଛେ। ତ ଭେଟ ହେଇପାରୁନି, ଆମ ସାଙ୍ଗ ବି ତ ପଳାଉଛି ବାହାରକୁ, ମାନେ ଡ୍ୟୁଟି ତାଙ୍କ। ଆଜି ଯେତେବେଳେ ଏତେ ଦିନ ପରେ ଭେଟ ହେଇଛି ଥରେ, ସେଥିପାଇଁ ଆଜି ଟିକେ ବହୁତ ଖୁସି ଲାଗୁଛି। ଟିକେ ମୋ ସାଙ୍ଗକୁ ସପୋର୍ଟ କରିଥିବେ ନିହାତି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିହାତି।
ମୋ ସାଙ୍ଗ ଯେଟା କଲା ସେଟା କରିବେ ତ ନିହାତି ସପୋର୍ଟ କରନ୍ତୁ। ସପୋର୍ଟ କଲେ ନିହାତି ଆମର ଉତ୍ସୁକ ବଢ଼ିବ, ଆହୁରି ଭଲ ଭଲ ଷ୍ଟାଇଲ୍ ଭିଡ଼ିଓ ବନେଇକି ଆଣିବୁ।
ନିହାତି କରିବେ ଆଜ୍ଞା।
ଆପଣଙ୍କୁ ସପୋର୍ଟ ନ କଲେ ଆମକୁ ଆଗ୍ରହ ହେବନି। ତେଣୁ ଆଗ୍ରହଟାକୁ ଜଗେଇବା ରଖିବା ପାଇଁ ଆପଣମାନେ ନିହାତି ସପୋର୍ଟ କରନ୍ତୁ। ଚାଲନ୍ତୁ, ସେଇଠି ଗଲେ ଭିଡ଼ିଓ ଷ୍ଟାର୍ଟ କରିବା। ଆସିକି ମୁଁ କ୍ୟାମ୍ପ ପହଞ୍ଚି ଯାଇଛି। ଦେଖିବା ଯେ ପଛପଟରେ ବୋଲେରୋଟା ଠିଆ ହେଇଛି, ଆଜି ଧୁଆଯିବ। ପାଇପ୍ଟା ନେଇକି ଆରବାଡ଼ିରୁ ଅଛି, ଯାଇକି ନେଇକି ଆସିବି। ପାଇପ୍ଟା ସେଠି ଲଗେଇକି ପାଣି ବହୁତ ଦୂର ବୁହାବୁହି ହେବ ନା, ତେଣୁ ସେଇଠୁ ପାଇପ୍ଟା ଲଗେଇକି ଏଇଠି ବାଲ୍ଟିରେ ଦେଲେ ପାଖରେ ହେଇଯିବ। ସେଇଠୁ ଆମର କମ୍ପ୍ରେସର ମେସିନ୍ଟା ଅଛି, ଯେଉଁ ପାଣି ମେସିନ୍ଟା, ଧୋଇବା ପାଇଁ ସୁବିଧା ହେଇଯିବ। Happiness, proud of you. ଦେଖ, ମଉସାରେ ସେତେବେଳେ ଗଲା ଦେଖିତେ ଚୁଟି ଥିଲା, ଏବେ ନାହିଁ, ଚୁଟି ଆସିଲା। ଦେଖୁଛନ୍ତି ମଉସା କେମିତି ଫିଟିଂ ଫାଟିଂ ହେଇକି ରହିଛନ୍ତି। ଆଜିକାଲି ଦେଖିପାରୁଥିବେ, ଏବେ କନେକ୍ସନ୍ କରିକି ଗାଡ଼ିଟାକୁ ଧୋଇବା। ଦେଖିପାରୁଥିବେ, ସେଇଠି ନଳକ ଲାଗିଛି, ସେଇଠି ବାନ୍ଧିଦେଲି, କନେକ୍ସନ୍ କରିଦେଲି। ପାଇପ୍ଟା ଏପଟେ ପଟେ ଆସିକି ଏଇଠି ଆସିଲା। ଦେଖ, ଏଇଠି କନେକ୍ସନ୍ କରିଦେଲୁ। ଏଇଟା ମଉସା ଦେଖୁଛନ୍ତି ଆମର, ସୁଇଚ୍ଟା ମାରିବେ ମଉସା। ସେଇଠି କନେକ୍ସନ୍ ସୁଇଚ୍ ମାରିଲେ ଷ୍ଟାର୍ଟ ହେବ, ପାଣି ମାରିବେ ଏବେ। ଆଉ ଦେଖିପାରୁଥିବେ, ଏବେ ପାଣି ମାରିଲି। ଗାଡ଼ିଟାକୁ ଭଲ ଭାବରେ ୱାଶ୍ କରିଦେବା। ପାଣି ମାରିଦେଇକି ଆଗେ ଛଡ଼େଇଦେବା, ତାପରେ ସର୍ଫ ଫର୍ଫ ଯାହା ମାରିବା କଥା ମାରିବା। ଏଇ ଦେଖ, ଆମର ବବୁଲ ଭାଇ ପୁରା ପରିଷ୍କାର କରୁଛି, ପୁରା କ୍ଲିନ୍ କରିବା ଲୋକ ସିଏ ପୁରା। କହିଲି ନା, ଯେତେ ନଟା ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯେତେ ଅଳିଆ ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, କେମିତି ଝାଡ଼ୁଛି ଦେଖେଇଦେବି। ପକେଇଲାନି, ଦେଖୁଛୁ ମ୍ୟାଟ୍କା ସବୁ ଗାଡ଼ି ଭିତରୁ। ବବୁଲ ଭଲ ଭାବରେ ଦେଖୁଛୁ, ସର୍ଫ ମାରି ଦେଉଛି, ୱାଶ୍ କରିଦେବ ଭଲ ଭାବରେ, ପୁରା ଚକାଚକ ହେଇଯିବ ଦେଖ। ମାରୁଛି, ପୁରା ପରିଷ୍କାର କରି ଭାବରେ ମାରୁଛି। ଦେଖନ୍ତୁ, ପୁରା ସେ ଗାଡ଼ି ଉପରେ ଚଢ଼ି ହେଇକି ମାରୁଛି। ଆଉ ମଉସା ବବୁଲ ଖାଇବା ଆଗତୁରା ଖାଇବା ପାଇଁ ବସିଗଲେଣି, ମୁଁ ଲେଟ୍ ହେଇଗଲିଣି। ଆଗେ ଯାଇ ଆଗେ ଖାଇସାରେ, ତାପରେ ଯାଇକି କାମ। ଦେଖିପାରୁଥିବେ, ମୋ ଗାଡ଼ି ପଛଆଡ଼େ ଗାଡ଼ିଟା ଠିଆ ହେଇଛି, ଯେଉଁ ଆମେ ତ ଆଜି ଧୋଇଲେ। ଚାଲନ୍ତୁ, ତାର କଣ୍ଡିସନ୍ କେମିତି ହେଇଯାଇଛି ଆପଣଙ୍କୁ ଦେଖେଇବି। ତାପରେ ଆପଣମାନେ କହିବେ ଏଇଟା ଏକ୍ସଚେଞ୍ଜ କରିବା ନା ସେଇ ଗାଡ଼ିଟା ରଖିବି, କମେଣ୍ଟ ମାଧ୍ୟମରେ ଜଣେଇବେ। କଣ୍ଡିସନ୍ ଦେଖ, ଆଗେ ବାହାର ପଟଟା ଦେଖିବେ କେମିତି କଣିକି ହେଇଛି। ଦେଖ, ହଁ, ଏ ଦେଖ, କଣିକି କେମିତି ହେଇଯାଇଛି ଦେଖ ଗାଡ଼ିଟା। ଆପଣ ତାର ମତ ରଖିବେ। ଆଉ ଦେଖ, ଉପର ପଟ ଦେଖ, ସାମ୍ନାଟା ଦେଖ, ଏଇଟା ଦେଖିପାରୁଥିବେ କେମିତି ଅବସ୍ଥା ହେଇଯାଇଛି। ଏଟା ଖୋଲିବା, ଭିତର ପଟକୁ ଯିବା। ଭିତର ପଟଟା ଦେଖନ୍ତୁ କେମିତି ଅବସ୍ଥା ହେଇଛି, କେମିତି ଦେଖ, ଦାଗ ଫାଗ ସବୁ ରହିଗଲା, ରଷ୍ଟ ହେଇଗଲାଣି। ଦେଖିପାରୁଥିବେ ଇଏ ରଷ୍ଟ କେମିତି ହେଇଛି, ଦେଖିଲ ତ। ପଛପଟଟା ଦେଖିବା। ଦେଖନ୍ତୁ ଅବସ୍ଥା କିଛି ହେଇଛି। ଏଇଟା ଗୋଟେ କ'ଣ ଏ ବେଲାରେ କ'ଣ ହେଇକା ରହିଛି। ଦେଖନ୍ତୁ, ପୁରା ସିଟ୍ ଫିଟ୍ କେମିତି ଇଏ ହେଇଗଲାଣି। ଆପଣ କହିବେ ଆପଣମାନେ, ଗାଡ଼ିଟା ଏକ୍ସଚେଞ୍ଜ କରିବା କି ଏଇଟା ରହିଥିବ। ଆଉ ପଛରେ ଡିଜେଲ ବୋହି ବି ଅବସ୍ଥା ନାହିଁ ଗାଡ଼ି। ଦେଖିପାରୁଥିବେ ଇଏ ସବୁ। ଦେଖିଲେ ତ ଆପଣମାନେ, ପଛପଟେ ଇଏ କ'ଣ ଅବସ୍ଥା ହେଇଛି, ସିଟ୍ର ଅବସ୍ଥା। ଏବେ କ୍ୟାମ୍ପ ବା ଅଫିସରେ ଥିଲି। ସେ ଆମର ହଟ୍ ମିକ୍ସ ଅପରେଟର ଆଉ ରୋଲର ଅପରେଟର ଆସୁଛନ୍ତି, ତାଙ୍କୁ ଟିକେ ପିକଅପ୍ କରିବା ପାଇଁ ଯାଉଛି। ଏବେ ଦେଖନ୍ତୁ ତା ମୁହଁ କେମିତି ଶୁଖି ଯାଇଛି, ଆଉ ଚାଲି ପାରୁନଥିଲା, ତାକୁ ସେଥିପାଇଁ ଆଣିବା ପାଇଁ ଯାଇଥିଲି। ୱାଶ କରୁଛି, ଧୁଆ ଧୁଇ କରୁଛି, ତାପରେ ଖାଇବ। ଆମେ ଚାଲିଲୁ। କିନ୍ତୁ ଏବେ ଯାଉଛି ବବୁଲୁକୁ ନେଇକି, ମେସିନ୍ଟା ନେଇକି ଆସିବା। ବବୁଲୁ କ'ଣ କହୁଛି, ଗୋଟେ ଦଙ୍ଗା ହେବ ସେଠି, ଦଙ୍ଗା ହେବ ସେଠି ପହଞ୍ଚିଲେ ଜଣାପଡ଼ିବ। ଆଉ ପହଞ୍ଚିଗଲୁ। ଏଇ ପୁରା ଖୁସି ହେଇକି ଦେଖ, ଖାଇଦେଲା, ପୁରା ବଳ ହେଇଗଲା। ଦେଖ, ଏବେ ମୋବାଇଲ ଦେଖି ଦେଇକି ବସିଛନ୍ତି ପୁରା ଖୁସିରେ। ଆଜି ଚାବି ଦେଇକି ଯାଇଛନ୍ତି ବୋଲେରୋର। ମୋତେ ଏତେ ଦିନ ଚଲେଇନି, ଆଜି ଚାଲନ୍ତୁ ଟିକେ ମୁଁ ଚଲେଇବି। କେମିତି ଭାବରେ ଚଲେଇବି ଆପଣମାନଙ୍କୁ ଦେଖି, ଚଲେଇ ପାରୁଛି କି ନାହିଁ। କ୍ୟାମେରାଟା ଧରା କରି ଆଉ ବବୁଲ ଭାଇ ସହାୟତା କରିବେ। ଆଉ ମଉସା ସାଙ୍ଗେ ଟିକେ କଥା ହେଇଯିବେ ଗାଡ଼ି ଚଲେଇବା ଆଗରୁ। ଏଟା ହେଲା କିସ ପାଇଁ ଦେବ? ଓ ଭାଇଙ୍କର ତାଙ୍କର ଯେ ବଡ଼ ଭାଇ। ତେଣୁ ମଉସାଙ୍କର ଚୁଟି ଥିଲା, ଏବେ ଚୁଟି ନାହିଁ, ଦେଖିପାରୁଥିବେ ପୁରା ନଣ୍ଡା। ମୁଁ ମଉସା ଗୋଟେ ନୂଆ ଆକ୍ସନ୍ କରିକି ଆଇଲେ ବୋଧେ, ନୂଆ ଷ୍ଟାଇଲ୍ କରିକି ଆଇଲେ ଭାବିଲି। ମଉସା ତ ମୋଠୁ ବି ଫିଟ୍ ଦେଖା ଯାଉଛନ୍ତି ନାଇଁ ସର। ଏବେ ଟିକେ ଗାଡ଼ିଟା ଟ୍ରାଏ କରେ, ଚଲେଇ ପାରୁଛି କି ନାହିଁ, ବବୁଲ ଭାଇ ପୁଞ୍ଚି ସାରିଲା କି ନାହିଁ, ଟିକେ ଟିକେ ସାହାଯ୍ୟ କରିବ, କ୍ୟାମେରା ଧରିବା ପାଇଁ କହିବି। ଚାବି ଅନ୍ କରିବା। ପହିଲା ଏକ୍ସପିରିଏନ୍ସ ଟିକେ, ମୁଁ ଗାଡ଼ି ତ ଏତେ ଚଲେଇନି, ବୋଲେରୋ ଫାଷ୍ଟ ଟାଇମ୍ ଏଇଟା ମୋର ଡ୍ରାଇଭିଂ। କ'ଣ ହେଉଛି ଦେଖିବା ଗାଡ଼ିର ପିକଅପ୍। ପୁରୁଣା ଗାଡ଼ି ହେଲେ ତାକତ ଗାଡ଼ି ହେଇଥିବ। ଷ୍ଟାର୍ଟ କଲେ ଜଣାପଡ଼ିବ, ମୁଁ କହିଲେ କ'ଣ ଏକ୍ସପିରିଏନ୍ସ ହେବ। ଚାଲ ତାକେ ଷ୍ଟାର୍ଟ ମାରୁଛି। ଦେଖିପାରୁଥିବେ ଚାବି। ଚାବି ଭର୍ତ୍ତି କଲି, ଷ୍ଟାର୍ଟ ମାରିବା। କାଇଁ ହେଉନି ବେ? ଷ୍ଟାର୍ଟ ହେଉନି, ଦେଖିବା କ'ଣ ଷ୍ଟାର୍ଟ କରିବା ଆଉ କେମିତି ଚାବିଟା ଜାମ୍ ରହୁଛି। ଏକ୍ସପିରିଏନ୍ସ ଦେଖେ, ଷ୍ଟାର୍ଟ ମାରିକି ଦେଖେ। ସାମ୍ନା ପଟେ ଦେଖିବ ଭାଇ, ଏଇ ଏପଟେ ଟ୍ରାକ୍ଟରଟା ଅଛି। ଏପଟେ ଦେଖିପାରୁଥିବ ଆମ ନୂଆ କାରଟା ଠିଆ ହେଇଛି, ସେ ମୋ ବାଇକ୍ଟା, ଟ୍ରାକ୍ଟରଟା ଆଉ ଜେସିବିଟା। ଦେଖିବା, ଏକ୍ସପିରିଏନ୍ସ ତ ନାହିଁ ଗାଡ଼ି ଚଲେଇବାର, ଫେର ଷ୍ଟାର୍ଟ ମାରିଦେଉଛି। ଯଦି ବାଇକ୍ ମିଷ୍ଟେକ୍ ହେଇଗଲା, ସେ ଡସ୍, ନୂଆ ଗାଡ଼ି ବି ଯିବ ଭାଇ, ଯାଇ ଗାଡ଼ି ଶୁଣା ଖାଇକି। ଯେମିତି ଷ୍ଟାର୍ଟ ମାରିଦେବା, ଅନ୍ ହେଇଗଲା, ଡିସପ୍ଲେ ଅନ୍ ହେଲା, ଦେଖିପାରୁଥିବେ ଲାଇଟ୍ଟା ଜଳୁଛି। ଅନ୍ ହେଲା, ଷ୍ଟାର୍ଟଟା ମାରିବା ଆଉ ଯିବା ଆଗକୁ। ଆଉ ବ୍ୟାକ୍ ଗିୟର ଅଛି। ଓ ଭାଇ, ଏ ବାବା, କି ଝଟକା ହୋ! ଦେଖିପାରୁଥିବେ, ଚଲେଇ ଚଲେଇ ଯାଉଛି। ଦେଖିପାରିଲେ ତ, ହାଲକା ହାଲକା ଟିକେ ଯାଉଛୁ। ଆଉ ଟିକେ ଅଧେ ଦେଖିବା, ଏଇଟା ଟିକେ ବ୍ୟାକ୍ କରିବା, ଏକ୍ସପିରିଏନ୍ସ ନାହିଁ। ସାମ୍ନା ଗେଟ୍ ପଡ଼ିଛି, ଗେଟ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ସେ ଦେଖନ୍ତୁ, ଏଇଟା ପ୍ରାକ୍ଟିସ୍ କରୁଛି ଆଗେ ଏକ୍ସପିରିଏନ୍ସ ବାଉଣ୍ଡ୍ରି ଭିତରେ, ତାପରେ ଯାଇକି ଚଲେଇକି ଯିବି ଆଉ, ବୁଝିଲେ ନା? ବ୍ୟାକ୍ ଗିୟର ପକେଇଛି, ମାରିଛି ମାରିଛି। ଦେଖିଲେ ତ ଆପଣମାନେ, ଚଲେଇଲି ଗାଡ଼ି କେମିତି, ଟିକେ ଟିକେ ଚଲେଇକି ଦେଖେଇଦେଲି ଆପଣମାନେ, ଆଗ ପଛ ଆଗ ପଛ କରିକି। ଏତେ ତ ଏକ୍ସପିରିଏନ୍ସ ନାହିଁ, ଫେର ବି ଚଲେଇକି ଦେଖେଇଲି ଆପଣମାନଙ୍କୁ। ଆଉ ସବୁବେଳେ ଗୋଟେ କଥା କହୁଛି, ଗାଡ଼ିଟା ଏକ୍ସଚେଞ୍ଜ କରିବା କି ଗାଡ଼ିଟା ରଖିବା, ତ ଆପଣମାନଙ୍କୁ ଜଣେଇବେ। ଗାଡ଼ିଟାକୁ ଯାଉ ଟିକେ ଆଗ ପଛ କରିକି ବାଡ଼ି ଭିତରେ ଟିକେ ଚଲେଇବାର ଏକ୍ସପିରିଏନ୍ସ କରୁଛି। ଟିକେ ଅଧେ ଟିକେ 4-5 ଥର ଟିକେ ବୁଲେଇ ଦିଏ, ତାପରେ ଦେଖିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।